ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜାନୁଆରୀ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ବିସିସିଆଇ 4 ମାସ ପରେ ଟି-20 ଦଳରେ ଜଣେ ଖତରନାକ ଖେଳାଳିକୁ ସାମିଲ କରିବାକୁ ଯାଉଛି। ଏହି ଖେଳାଳି ଭାରତୀୟ ଦଳରେ ସାମିଲ ହେଲେ ଶ୍ରୀଲଙ୍କା ଦଳକୁ ନିଶ୍ଚୟ ଭୟ ଖେଳିଯିବ। ଏହି ଖତରନାକ ଖେଳାଳି ଏକାକୀ ନିଜ ଦମରେ ଭାରତକୁ ମଧ୍ୟ ମ୍ୟାଚ୍ ଜିତାଇ ପାରିବେ। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ 4 ମାସ ପରେ ଭାରତୀୟ ଦଳରେ ଜଣେ ଖତରନାକ ଖେଳାଳିଙ୍କ ଅଚାନକ ପ୍ରତ୍ୟାବର୍ତ୍ତନ ହେବାକୁ ଯାଉଛି। ଯେତେବେଳେ ଏହି ଖେଳାଳି ଭାରତୀୟ ଦଳ ପକ୍ଷରୁ ପଡ଼ିଆକୁ ଓହ୍ଲାଇବେ, ସେତେବେଳେ ଶ୍ରୀଲଙ୍କା ଦଳକୁ ଏକ ଭୟର ବାତାବରଣ ନିଶ୍ଚୟ ଲାଗି ରହିବ। ଭାରତୀୟ ଦଳରେ ଏହି ମ୍ୟାଚ୍ ୱିନର ଖେଳାଳି ଆଉ କେହି ନୁହନ୍ତି, ସେ ହେଉଛନ୍ତି ରବୀନ୍ଦ୍ର ଜାଡେଜା, ଯିଏକି 4 ମାସ ପରେ ଭାରତୀୟ ଦଳରେ ପୁଣି ଥରେ ସାମିଲ ହେବାକୁ ଯାଉଛନ୍ତି। ରବୀନ୍ଦ୍ର ଜାଡେଜା ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଜଣେ ମହାରଥୀ ହେବା କାରଣରୁ ଭାରତୀୟ ଦଳରେ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଥାଏ। ରବୀନ୍ଦ୍ର ଜାଡେଜା ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ ପକ୍ଷରୁ 7 ନମ୍ବରରେ ବ୍ୟାଟିଂ କରିବାକୁ ଓହ୍ଲାଇବେ। ଆଉ ଏହା ସହିତ ଟିମ୍ ଇଣ୍ଡିଆର ସ୍ପିନ୍ ବିଭାଗ ଦାୟିତ୍ୱ ମଧ୍ୟ ନିଭାଇବେ। ତାଙ୍କର ଚିତାବାଘ ଭଳି ଫିଲ୍ଡିଂରେ ଶ୍ରୀଲଙ୍କା ଦଳ କ୍ରିଜ୍ରୁ ହଲି ମଧ୍ୟ ପାରିବ ନାହିଁ। ରବୀନ୍ଦ୍ର ଜାଡେଜା ନିଜର ଶେଷ ଟି-20 ମ୍ୟାଚ୍ ଏହି ବର୍ଷ 31 ଅଗଷ୍ଟରେ ହଂକଂ ବିପକ୍ଷରେ ଏସିଆ କପ୍ରେ ଖେଳିଥିଲେ। ଏହାପରେ ଆଘାତ କାରଣରୁ ସେ ଭାରତୀୟ ଦଳରୁ ବାହାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଜାଡେଜା ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ତୁଫାନି ମଚେଇ ନିଜର ଧମାକାଦାର ପ୍ରତ୍ୟାବର୍ତ୍ତନ କରିବାକୁ ବ୍ୟଗ୍ର ହୋଇପଡ଼ିବେ। ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ସୁଦ୍ଧା ଭାରତୀୟ ଦଳ ପକ୍ଷରୁ 64ଟି ଆନ୍ତର୍ଜାତିକ ଟି-20 ମ୍ୟାଚ୍ ଖେଳି 51ଟି ୱିକେଟ୍ ନେବା ସହିତ 457 ରନ୍ କରିଛନ୍ତି। ସେହିପରି 171ଟି ଏକଦିବସୀୟ ମ୍ୟାଚ୍ ଖେଳି 189ଟି ୱିକେଟ୍, 2447 ରନ୍ କରିଛନ୍ତି। ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା 242 ୱିକେଟ୍ ନିଜ ନାମରେ କରିଥିବା ବେଳେ 2523 ରନ୍ ମଧ୍ୟ କରିଛନ୍ତି।